ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା କ୍ରାଇମ୍ କ୍ରିମିନାଲ ଟ୍ରାକିଂ ନେଟୱାର୍କ ସିଷ୍ଟମରେ ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଆଜି ଆଉ ଏକ ସଫଳତା ପାଲଲହଡ଼ା ପୋଲିସକୁ ମିଳିଛି। ଗତକାଲି ଦିନବେଳେ ପାଲଲହଡ଼ା ପୋଲିସ 49 ନମ୍ବର ଜାତୀୟ ରାଜପଥ ସାମିଆପାଲି ଛକ ନିକଟରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ ସମ୍ବଲପୁର ପଟୁ ଆସୁଥିବା ଏକ ସୁଇଫ୍ଟ ଡିଜାୟାର କାର ଉପରେ ସନ୍ଦେହ ହେବାରୁ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାରଟି ନ ଅଟକି କେନ୍ଦୁଝର ଆଡ଼କୁ ଦ୍ରୁତ ଗତିରେ ଚାଲିଯାଇଥିଲା। ପୋଲିସ ଗାଡ଼ି ତାର ପିଛା କରି କନ୍ତଳା ଗ୍ରାମ ନିକଟ ଖେଳ ପଡ଼ିଆରେ OD 14 G 8443 number ବିଶିଷ୍ଟ ଗାଡ଼ିଟିକୁ ଠାବ କରିଥିଲେ ମଧ୍ୟ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଜଙ୍ଗଲ ମଧ୍ୟରେ ବହୁତ ଖୋଜାଖୋଜି କରିବା ପରେ ଡ୍ରାଇଭର ତଥା ଗାଡ଼ି ମାଲିକ ସୁଶାନ୍ତ ମୁଣ୍ଡାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ।
ଆଗକୁ ଖେଳ ହେବ ବିଶ୍ୱକପ୍ ହକି। ଏହା ପୁଣି ହେବ ଐତିହାସିକ ସହର କଟକରେ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ ପାଇଁ ସଜେଇ ହେଉଛି କଟକ ସହର। ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମୀକ୍ଷା ଓ ତଦାରଖ କରିଥିଲେ mayor Subash Singh, CMC commissioner Nikhil Pawan Kalyan ଏବଂ ବିଧାୟକ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, ସ୍ଥାନୀୟ କର୍ପୋରେଟର ଏବଂ ବହୁ ସିଏମ୍ସି ଅଧିକାରୀମାନେ ଜୋରସୋର କାର୍ଯ୍ୟ ଚାଲୁ ରହିଛି ବୋଲି କହିଛନ୍ତି।
କେନ୍ଦୁଝର ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡାୟାନୀ ଗୋଣ୍ଡ ମହାସଭା ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବୁଲୁଦାଠାରେ ଗଣ୍ଡ ସମାଜର ବିଶାଳ ସମାବେଶ ଆଜି ଅନୁଷ୍ଠିତ ହୋଇଥିଲା। ଗଣ୍ଡ ସମାଜର ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦାନ କରିଥିଲେ। ଏଥିସହିତ ଗଣ୍ଡ ସମାଜର ବହୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଓ ହଜାର ହଜାର ସଂଖ୍ୟାରେ ଜାତି ଭାଇ ଯୋଗଦାନ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ଅଞ୍ଚଳରେ ଦୀର୍ଘ ଦିନ ହେଲା ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇଥିବା ବେଳେ ଆଜକୁ 8 ଦିନ ହେଲା ଗୋଟିଏ ଏକୁଟିଆ ଦନ୍ତା ହାତୀ ଲାଞ୍ଜିଗଡ଼ ଓ ଛତ୍ରପୁର ପଞ୍ଚାୟତ ବିଭିନ୍ନ ଗାଁ ଲୋକଙ୍କୁ ନାକେଦମ କରିସାରିଲାଣି। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ବହୁ କ୍ଷୟକ୍ଷତି କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ଛତ୍ରପୁର ପଞ୍ଚାୟତ ବାରପୁଲି ଗାଁରେ ପଶି ଲାଞ୍ଜିଗଡ଼ କୁଟିଆକନ୍ଧ ଉନ୍ନୟନ ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଇଥିବା ପାଣି ଟାଙ୍କିକୁ ଭାଙ୍ଗି ଦେଇଛି। ଏହାପରେ ଗାଁ ନିକଟସ୍ଥ ଜମିରେ ଜନସାହାଯ୍ୟ ସଂସ୍ଥା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଷ୍ଟ୍ରବେରୀ ଚାଷ ପ୍ରଣାଳୀକୁ ମଧ୍ୟ ମାଡ଼ି ଚକଟି ପାଇପଲାଇନ୍ ଭାଙ୍ଗି ଦେଇଛି। ହାତୀର ଭୀଷଣ ଗର୍ଜନ ଶୁଣି ବାରବୁଲି ଗ୍ରାମର କର୍ଣ୍ଣ ମାଝୀ, ଗୌରାଙ୍ଗ ମାଝୀ, ବନ ମାଝୀ, ରାଇ ମାଝୀ, ସାନ ମାଝୀ, ପୂର୍ଣ୍ଣ ମାଝୀ ଓ ରାଜେଶ ମାଝୀ ଠେଙ୍ଗାବାଡ଼ି ବାଜାବାଣ ଧରି ରାତିସାରା ଗାଁ ଜଗି ରହିଥିବା ପ୍ରକାଶ କରିଛନ୍ତି। ଅଳିଆ ପକାଇବା ଘଟଣାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଅଳିଆ ସଫା କରିବାକୁ ଆଗେଇ ଆସି ମିଥ୍ୟା ଆରୋପରେ ଛନ୍ଦି ହୋଇ ବିବାଦୀୟ ହୋଇଛନ୍ତି ସ୍ଥାନୀୟ ଏନ୍ଏସି କାଉନସିଲର। ତେବେ କାଉନସିଲରଙ୍କ ନାମରେ ମିଥ୍ୟା ମାମଲା ପ୍ରତିବାଦରେ ତାତିଲେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ମିଥ୍ୟା ମାମଲା ପ୍ରତ୍ୟାହାର ସହ ମିଛ ଅଭିଯୋଗକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଏସ୍ଏଚ୍ଜି ମହିଳା। ତେବେ ଏଭଳି ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି ବିଜ୍ଞାପିତ ଅଞ୍ଚଳ ପରିଷଦ କରଞ୍ଜିଆରେ। କାଉନସିଲର ବିଶ୍ୱଜିତ ଚୌଧୁରୀଙ୍କ ନାମରେ ମିଥ୍ୟା ମାମଲା ହୋଇଥିବା ନେଇ ଆଜି ୱାର୍ଡର ଶତାଧିକ ମହିଳା ତୀବ୍ର ବିରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ପଞ୍ଚାୟତ ଅନ୍ତର୍ଗତ କୁମାରଗୁଡ଼ାଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ବୁଢ଼ାରଜା ସଂସ୍କୃତି ଅନୁଷ୍ଠାନ ବହୁ ପ୍ରତୀକ୍ଷିତ ବୁଢ଼ାରାଜା ମହୋତ୍ସବ ଆଜି ମହାଡମ୍ବରେ ସମାପନ ହୋଇଯାଇଛି। ଏହି ବୁଢ଼ାରଜା ମହୋତ୍ସବ 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ରେକର୍ଡ ଡ୍ୟାନ୍ସ, ଲୋକନୃତ୍ୟ ଭଳି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଜି ଓଡ଼ିଶାର ସୁନାମଧନ୍ୟ ହାସ୍ୟ କଳାକାର ଶଙ୍କର ଓ ପ୍ରଜ୍ଞା ଖଟୁଆ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ମନୋରଞ୍ଜନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଯୁବ ସମାଜସେବୀ ସୁଭାଷ ନାୟକ। ଆଜିର ଦିନ ହେଉଛି ଏକ ବଡ଼ ଦିନ ସମସ୍ତଙ୍କ ପାଇଁ। ଏହି ଦିନ ରାମଚନ୍ଦ୍ର ବନବାସରୁ ଅଯୋଧ୍ୟା ଫେରି ରାଜ୍ୟାଭିଷେକ ହୋଇଥିଲେ। ଏହି ଦିନ ପୌଷ ମାସରେ ପଡ଼ିଥିବାରୁ ଏହାକୁ ପୁଷ୍ୟାଭିଷେକ ଓ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହୋଇ ରାଜା ହୋଇଥିଲେ। ଏଥିପାଇଁ କଟକ ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ପୁଷ୍ୟାଭିଷେକ ପର୍ବ ପାଳନ ହୋଇଥାଏ। ଏଥିରୁ ଅନ୍ୟତମ ପୀଠ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ନେମାଳ ଗ୍ରାମରେ। ଏହି ପୀଠରେ କେଉଁ ଯୁଗରୁ ପୁଷ୍ୟାଭିଷେକ ପର୍ବ ପାଳନ ହୋଇଥାଏ। ସକାଳୁ ମହାପୁରୁଷଙ୍କ ବାଲ୍ୟଧୂପ ଓ ସକାଳ ଧୂପ ସମାପନ ହୋଇଥାଏ। ଠାକୁରଙ୍କ ସ୍ନାନ ହୋଇଥାଏ। ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଶେଷରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏହି ପର୍ବକୁ ଦେଖିବା ପାଇଁ କାହିଁ କେତେ କୁଆଡ଼ୁ ଭକ୍ତ ଆସିଥାନ୍ତି ଏହି ପୀଠକୁ। ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଭଲ ପାଇ ବିବାହ କଲା ପରେ ଧୋକା ଦେଲା ସ୍ୱାମୀ, ମହିଳା ହେଲେ ଥାନାର ଦ୍ୱାରସ୍ଥ।
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେହି ସମୟରୁ ଆମେ ଭଲ ପାଇଥିଲୁ। ମୋତେ ମନ୍ଦିର ନେଇ ବିବାହ କଲା କୈଳାସ ସାହୁ। ମୁଁ ଛୋଟ ଜାତିର ଝିଅ ହୋଇଥିବାରୁ ତାଙ୍କ ଘରେ ମୋତେ ପ୍ରବେଶ କରିବାକୁ ବାରଣ କଲେ। ତାପରେ ମୋତେ ନେଇ ଏକ ଭଡ଼ା ଘରେ ରଖିଲା ଆଉ ସାରା ଜୀବନ ଏକାଠି ରହି ସଂସାର କରିବାକୁ କଥା ଦେଇଥିଲା। ପରେ ମୋର ଝିଅଟିଏ ଜନ୍ମ ହେଲା। ଦେଖୁ ଦେଖୁ ଝିଅକୁ 2 ବର୍ଷ ହେଇଗଲା। ତାପରେ ମୋ ପ୍ରତି ଆଉ ରହିଲା ନାହିଁ ମୋ ସ୍ୱାମୀ କୈଳାସ ସାହୁର ଆଗ ଭଳି ଭଲ ପାଇବା। ପରେ ମୋର ପୁଅ ମୋ ପେଟରେ ଥିବା ଅବସ୍ଥାରେ ସେ ମୋତେ ଛାଡ଼ି ପଳାଇଗଲା। ତା ଆଗରୁ ମୋତେ ବାଡ଼ିଆମରା କରିବା ସହିତ ଜାତିଆଣ ଆକ୍ଷେପ କରି ଅନେକ ଯନ୍ତ୍ରଣା ଦେଇ ଚାଲିଥିଲା। ଖାଇବାକୁ ଠିକ୍ରେ ଦିଏ ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ସୁଜି ଆଉ ଛତୁଆକୁ ଖୁଆଇ ମୁଁ ମୋ ଛୁଆକୁ ବଡ଼ କରିଥିଲି। ହେଲେ ଏବେ ସେ ମୋତେ ଛାଡ଼ି ଆଉ ଜଣେ ଝିଅକୁ ନେଇ ଭୁବନେଶ୍ୱର ବାଣୀବିହାର ପାଖରେ ରହିଥିବା ମୁଁ ଖବର ପାଉଛି। ନା ମୋତେ ପଚାରୁଛି, ନା ମୋ ଛୁଆଙ୍କ କଥା ବୁଝୁଛି।